ଆମେ ଆପଣଙ୍କୁ ନେଇଯିବୁ ମଥୁରା ନଗରୀକୁ, ଯେଉଁଠି ଚାଲିଛି ପ୍ରବଳ ପ୍ରତାପୀ ତ୍ରିଭୁବନ ବିଜୟୀ ମହାରାଜ କଂସଙ୍କର ରାଜୁତି। ଆମେ ଯିବା ମଥୁରା ନଗରର ହାଲଚାଲ ଜାଣିବା, ମହାରାଜ କଂସଙ୍କୁ ଭେଟିବା ଏବଂ କ'ଣ ତାଙ୍କର ରହିଛି ଯୋଜନା ତାଙ୍କଠାରୁ ଜାଣିବା। ତ ବର୍ତ୍ତମାନ ଦେଖିବା ମହାରାଜ କଂସଙ୍କ ସହିତ ଆମର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ଗତ 10 ଦିନ ଧରି ମଥୁରା ନଗରୀ ବା ବରଗଡ଼ ସହରରେ ଚାଲିଛି ମହାରାଜ କଂସଙ୍କର ରାଜୁତି। ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିଛି ଏବଂ ସେଠି ମହାରାଜ କଂସଙ୍କର ରାଜୁତି ଚାଲିଛି। ଗତ 10 ଦିନ ଧରି ସାରା ରାଜ୍ୟ ନୁହେଁ, ସାରା ଦେଶରୁ ଲୋକ ଛୁଟିଛନ୍ତି ବରଗଡ଼କୁ ଏବଂ ମହାରାଜ କଂସଙ୍କର ରାଜୁତି ଯେଉଁଭଳି ଭାବରେ ଅଭିନୟ ଚାଲିଛି ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ, ତାକୁ ସମସ୍ତେ ଉପଭୋଗ କରୁଛନ୍ତି। ତ ଆମେ ମଧ୍ୟ ମହାରାଜ କଂସଙ୍କ ସହିତ କଥା ହେବା। ମହାରାଜ କଂସ କ'ଣ ଯୋଜନା କରିଛନ୍ତି? ଆଜି ଦଶମ ଦିନରେ ପଦାର୍ପଣ କରିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସବୁକିଛି ଆମେ ତାଙ୍କ ସହିତ କଥା ହେବା। କିଭଳି ରହିଛି ମଥୁରା ନଗରର ହାଲଚାଲ, ମଥୁରା ନଗରୀ ମଥୁରାବାସୀ କିଭଳି ଭାବରେ ରହିଛନ୍ତି ତାହା ମଧ୍ୟ ଜାଣିବା ଏବେ ମହାରାଜ କଂସଙ୍କ ଠାରୁ। ଆମେ ଆପଣଙ୍କୁ ନେଇଯାଉଛୁ ମଥୁରା ନଗରୀ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ମଥୁରାଧିପତି ତ୍ରିଭୁବନ ବିଜୟୀ ମହାରାଜ କଂସ, ଯାହାଙ୍କ ଆଦେଶରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଏବଂ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ ମହାରାଜ କଂସଙ୍କୁ। ମଥୁରାଧିପତି ମଥୁରା ନରେଶ ମହାରାଜ କଂସଙ୍କର ଜୟ ହେଉ।
ତ୍ରିଭୁବନ ବିଜୟ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗମର୍ତ୍ତ ପାତାଳକୁ କରିଅଛି ଜୟ। ଭୃତ୍ୟ ପରେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଆ କୃଷ୍ଣ, ଆ ବଳରାମ, ମାମୁଁ କଂସାସୁର ରହିଛି ଅନାଇ। ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ମହାରାଜ କଂସ, ତ୍ରିଭୁବନ ବିଜୟୀ କଂସ ଟିକେ ଶଙ୍କି ଯାଇଛନ୍ତି କି? କାରଣ ମଥୁରା ନଗରୀରେ ପହଞ୍ଚି ଯାଇଛନ୍ତି କୃଷ୍ଣ ଆଉ ବଳରାମ ବେନି ଭାଇ। ମହାରାଜ କଂସଙ୍କର ସବୁ ଯୋଜନା ବିଫଳ ହୋଇଛି, ସବୁ ରାକ୍ଷସଙ୍କୁ ବଧ କରି ସାରିଛନ୍ତି। ଶଙ୍କି ଯାଇଛନ୍ତି କି ମହାରାଜ କଂସ?
ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ଚିଟାଉ ପ୍ରେରଣ କରିଥିଲି ନନ୍ଦରାଜା ପାଶେ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ ନଇଲେ ଛେଦିବି ସ୍କନ୍ଦ। କଂସାସୁରର ଚିଟାଉକୁ ପ୍ରତ୍ୟାଖ୍ୟାନ କରିନାହିଁ କେବେ ସେଇ ନନ୍ଦରାଜା। ପୁରାତନ ମନ୍ତ୍ରୀ ଅକ୍ରୁର ଯାଇଛନ୍ତି ମଥୁରାରୁ ଗୋପ ଚିଟାଉକୁ ନେଇ। ଚିଟାଉ ପାଠ କଲା ପରେ ନନ୍ଦରାଜା ରାମକୃଷ୍ଣ ବେଣୀ ଭାଇଙ୍କୁ ଅକ୍ରୁର ସାଥିରେ ପଠେଇଛନ୍ତି ଗୋପରୁ ମଥୁରା। ଆହା, ଧନ୍ୟରେ କୃଷ୍ଣ ବଳରାମ, ଧନ୍ୟ ମଥୁରାର ଆବାଳ ବୃଦ୍ଧ ବନିତା। ପାପ ନେତ୍ରେ ଦର୍ଶନ କଲ ରାମକୃଷ୍ଣ ବେଣୀ ଭାଇଙ୍କୁ, ସାର୍ଥକ ହୋଇଗଲ ତୁମେ ଦ୍ୱାପର ଯୁଗରୁ। ହେଲେ ମୁଁ କଂସ, ଆସିଛନ୍ତି ମୋରି ନାରାୟଣ। ଶଙ୍କି ଯାଇନାହିଁ କଂସ, ଆନନ୍ଦରେ ଉତ୍ଫୁଲ୍ଲିତ ହେଉଅଛି କଂସ। କାହିଁକି ନା ସ୍ୱୟଂ ନାରାୟଣ ଗୋପପୁର ଛାଡ଼ି ପହଞ୍ଚିଛନ୍ତି ମଥୁରା ରାଜ୍ୟରେ।
ପ୍ରବଳ ପ୍ରତାପୀ ମହାରାଜ କଂସ, ଯାହାଙ୍କ ଅଟହାସ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରହର ହୁଏ, ଦୁଇ ବାଳକଙ୍କୁ ମାରିବା ପାଇଁ ଏତେ ଚକ୍ରାନ୍ତ କାହିଁକି? ଏତେ ଅସୁର ପ୍ରେରଣ କଲେ କାହିଁକି? ପୁଣି ତାଙ୍କୁ ଧନୁଯାତ୍ରା ଆୟୋଜନ କରି ଛଳରେ ମାରିବା ପାଇଁ କାହିଁକି ଏତେ ଯୋଜନା? ଦୁଇ ବାଳକଙ୍କ ପ୍ରତି ଏତେ ଭୟ କାହିଁକି ମହାରାଜ କଂସଙ୍କର?
ଭୟ ନୁହେଁ, ଦ୍ୱାପର ଯୁଗରେ ସମସ୍ତଙ୍କୁ ତ୍ରାହି କରିବା ପାଇଁ କଂସ ହେଉଛି ମାଧ୍ୟମ। କାହିଁକି ନା କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ। ବଧ କରିଛନ୍ତି ପୁତନାକୁ, ତ୍ରାହି ପାଇଛି ପୁତନା। ବଧ କରିଛନ୍ତି ଷଡ଼ମଲ୍ଲ ବୀରଙ୍କୁ, ତ୍ରାହି ପାଇଛନ୍ତି ଷଡ଼ମଲ୍ଲ। କାଳିନାଗ ଶରଣାଗତ କୃଷ୍ଣ ବଳରାମ ପାଦେ ସମସ୍ତେ ତ୍ରାହି ପାଇଲା ପରେ ଅପେକ୍ଷା କରିଛି ତ୍ରିଭୁବନ ବିଜୟୀ କଂସ। କେତେବେଳେ ଦେଖିବ ନାରାୟଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ରୂପକୁ, ତ୍ରାହି ପାଇଯିବି ମୁହିଁ ଦ୍ୱାପର ଯୁଗରୁ। ଧନୁଯାତ୍ରା ସମସ୍ତେ ଭାବୁଛନ୍ତି କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ମାମୁଁ କଂସାସୁର କରିଛି ଧନୁଯାତ୍ରା। ନା, ଏ ଧନୁଯାତ୍ରା ନୁହଁ, ଏ କପଟ ଯାତ୍ରା। କୋଉ କପଟ ଯାତ୍ରା? ସମସ୍ତେ ଭାବୁଛନ୍ତି କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା, କିନ୍ତୁ ନା, ଦ୍ୱାପର ଯୁଗରେ କଂସ କିଭଳି ଭାବରେ ମୁକ୍ତି ହେବ ସେଥିପାଇଁ ରଚନା କରିଛି କପଟ ଯାତ୍ରା।
ଅର୍ଥାତ୍ ବାହାରକୁ ଯାହା ଦେଖାଯାଉଛି ଭିତରେ ସେଇଆ ନୁହେଁ, କଂସଙ୍କର ଯୋଜନା ଆଉ କିଛି। କଂସ ଯୁଦ୍ଧରେ ମାରିବା ପାଇଁ ଡାକି ନାହାନ୍ତି, ନିଜେ ଉଦ୍ଧାର ପାଇବା ପାଇଁ ଡାକିଛନ୍ତି ଭଗବାନ କୃଷ୍ଣ ବଳରାମ ବେନି ଭାଇଙ୍କୁ।
ହଁ, କେବଳ ନିଜ ମୁକ୍ତି ଆଶାରେ ରଚନା କରିଛି ମୁହିଁ ଧନୁଯାତ୍ରା। ଆସିବେ, ଆସିବେ ମୋର ସ୍ୱୟଂ ନାରାୟଣ, ପାପ ନେତ୍ରେ ଦର୍ଶନ କରିବି ସ୍ୱୟଂ ନାରାୟଣଙ୍କୁ, ତ୍ରାହି ପାଇଯିବି ମୁହିଁ ଦ୍ୱାପର ଯୁଗରୁ।
ମହାରାଜ, ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ରାଜୁତି ଚାଲିଛି, କିନ୍ତୁ ଯାହା ଆମକୁ ଖବର ଆସିଲା ମଥୁରା ନଗରୀରେ ଇନ୍ଦ୍ରଦେବ କୋପ କରିଛନ୍ତି, ବର୍ଷା ହେଉଛି, ଧନୁଯାତ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି। କେମିତି ଏ ଦୁଃସାହସ କଲେ ଇନ୍ଦ୍ରଦେବ, ବର୍ଷା ହେଲା, କଣ ରହିବ ମହାରାଜଙ୍କର ଆଦେଶ?
ଦେବତାମାନେ ବାରମ୍ବାର କୁଟିଳ ଷଡ଼ଯନ୍ତ୍ର କରୁଛନ୍ତି ମୋରି ବିରୁଦ୍ଧେ। କୋପ ଦୃଷ୍ଟି ନିକ୍ଷେପ କରିଛି ଦେବରାଜ ଇନ୍ଦ୍ର। କାଲି ପ୍ରୟୋଗ କରିଥିଲା ବର୍ଷାସ୍ତ୍ର, ହେଲେ ମୁଁ କଂସ ବର୍ଷା ଅବରୋଧ ପାଇଁ ମୁଁ ମଧ୍ୟ ଅସ୍ତ୍ର ପ୍ରୟୋଗ କରିଛି, ଅବରୋଧ କରିଛି ଇନ୍ଦ୍ରଦେବ ବର୍ଷା। ତାପରେ ଘନ ଘନ ବିଜୁଳି ବିଭ୍ରାଟ, ଏଇଟା ହେଉଛି ସେ ବିଜୁଳି କନ୍ୟାର ଷଡ଼ଯନ୍ତ୍ର। ହେଲେ ମୁଁ କଂସ କର୍ମ କରେ ବୋଲି ନା ମୋର କଂସ, କାହାରିକୁ ଦେବି ନାହିଁ କ୍ଷମା, କଳେ ବଳେ କୌଶଳେ ନେବ ପ୍ରତିଶୋଧ ତ୍ରିଭୁବନ ବିଜୟ ବୀର କଂସାସୁର।
ମହାରାଜ, ପ୍ରତିଦିନ ଆପଣ ନଗର ଭ୍ରମଣରେ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି, ପ୍ରଜାମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି, ସମସ୍ୟା ବୁଝୁଛନ୍ତି। କେମିତି ରହିଛି ମଥୁରାବାସୀଙ୍କର ହାଲଚାଲ? ସୁଖ ଶାନ୍ତିରେ ଅଛନ୍ତି ତ ମଥୁରାବାସୀ? ମଥୁରା ନଗରୀର କଣ ଖବର ମହାରାଜ?
କଂସ ହେଉଛି ପ୍ରଜାବତ୍ସଳ। ପ୍ରତ୍ୟେକ ଦିନ ମୁଁ ପ୍ରଜାଙ୍କର ଦୁଃଖ ସୁଖ ବୁଝିବା ପାଇଁ ନଗର ଭ୍ରମଣରେ ବାହାରିଛି। ଆଜି ମଥୁରା ରାଜ୍ୟରେ ଟୋକନ ବ୍ୟବସ୍ଥା କରିଛି ତ୍ରିଭୁବନ ବିଜୟୀ କଂସ, କିନ୍ତୁ ତାକୁ କେତେ ପ୍ରଶାସନ ମିଶି ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି। କଟନୀ ଛଟନୀ ଚାଲିଛି ମଥୁରା ରାଜ୍ୟରେ। ତେଣୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି, ମୋ ଚାଷୀମାନଙ୍କ ପ୍ରତି ଯଦି କୌଣସି ଅନ୍ୟାୟ ଅତ୍ୟାଚାର ହୁଏ କାହାରିକୁ ଦେବି ନାହିଁ କ୍ଷମା, କଠୋର ଦଣ୍ଡରେ ତାକୁ କରିବି ଦଣ୍ଡିତ।
ପ୍ରଜାବତ୍ସଳ ମହାରାଜ କଂସଙ୍କର ରାଜୁତି ଚାଲିଛି ଏବଂ ଯାହା ଖବର ଅଛି ମଥୁରା ନଗରୀରେ ପ୍ରଜାମାନେ ସାଧାରଣ ଖାଦ୍ୟ ପଦାର୍ଥ ପାଇଁ ହନ୍ତସନ୍ତ ହେଉଛନ୍ତି, ଦରଦାମ ବୃଦ୍ଧି ପାଇଛି, ଚରମ ସ୍ତରରେ ପହଞ୍ଚିଛି। ଆଳୁ 35 ଟଙ୍କାରେ କିଲୋ ବିକ୍ରି ହେଉଛି, ପିଆଜ 80 ଟଙ୍କା କିଲୋ ବିକ୍ରି ହେଉଛି। ମହାରାଜ କଂସଙ୍କ ରାଜୁତିରେ ଏଭଳି କାହିଁକି? କିଏ ଏଥିପାଇଁ ଦୋଷୀ?
ଶୁଣ, ମଥୁରା ରାଜ୍ୟରେ ପିଆଜ କିଲୋ 80, 90, 100। ମଥୁରା ରାଜ୍ୟ ଚାଷୀମାନଙ୍କୁ ମୁଁ ଆଦେଶ ଦେଇଛି ପିଆଜ ଚାଷ କରିବା ପାଇଁ, କିନ୍ତୁ ଚାଷୀମାନେ ଅଭିଯୋଗ କଲେ, ମହାରାଜ ପିଆଜ ଚାଷ କରିବୁ ସତ, ହେଲେ ମଥୁରା ରାଜ୍ୟରେ ଶୀତଳ ଭଣ୍ଡାର ନାହିଁ। ତେଣୁ ଉପସ୍ଥିତ କଲି ଏଡିଏମକୁ, ଆଦେଶ ଦେଇଛି ମଥୁରା ରାଜ୍ୟରେ ଚାଷୀମାନଙ୍କର ଉତ୍ପନ୍ନ ଦ୍ରବ୍ୟ ସଂରକ୍ଷଣ କରିବା ପାଇଁ ବିରାଟ ଶୀତଳ ଭଣ୍ଡାର ହୁଏ ପ୍ରୟୋଜନ। ହାତ ଯୋଡ଼ି କହିଛନ୍ତି ଏଡିଏମ୍, ଅତି ଶୀଘ୍ର ମଥୁରା ରାଜ୍ୟରେ ହେବ ଶୀତଳୀକରଣ ବା ଶୀତଳ ଭଣ୍ଡାର।
ଆଳୁ କିଲୋ 35 ଟଙ୍କାରେ ବିକ୍ରି ହେଉଛି ମହାରାଜ, ମଥୁରାବାସୀ କେମିତି ଖାଦ୍ୟ ଖାଇବେ, କେମିତି ବଞ୍ଚିବେ?
କିନ୍ତୁ ମୋ ପ୍ରଜାମାନଙ୍କୁ ଗୋଟେ ଆଦେଶ ଦଉଛି, କାହିଁକି ନା ମଥୁରା ରାଜ୍ୟରେ ସମସ୍ତେ ପ୍ରଜା, ସମସ୍ତେ ଚାଷୀ। ହେ ମୋର ମଥୁରା ରାଜ୍ୟର ଚାଷୀ ଭାଇମାନେ, ପ୍ରତ୍ୟେକ ଚାଷୀ ଆଳୁ, ପିଆଜ, ବାଇଗଣ, ଟମାଟର ସମସ୍ତେ ଚାଷ କରନ୍ତୁ, ନିଜ ଉତ୍ପନ୍ନ ଦ୍ରବ୍ୟ ନିଜେ ଆହାର କରନ୍ତୁ। କାହିଁକି ନା ନିଜ ଦ୍ରବ୍ୟ ଯଦି ନିଜେ ଆହାର କରିବ, ରୋଗ ପୋକର ଭୟ ନାହିଁ। ଦରକାର ନାହିଁ ଔଷଧୀୟ ଜିନିଷ, ଦରକାର ନାହିଁ ଶାଗ, ଦରକାର ନାହିଁ ସାର, ଦରକାର ନାହିଁ ପିଡ଼ିଆ। ନିଜ ମାଟିରେ ଯାହା ଉତ୍ପନ୍ନ ହେବ ତାକୁ ଭକ୍ଷଣ କର, ରୋଗମୁକ୍ତ ହେଇଯିବ।
ମହାରାଜ, ମଥୁରା ନଗରୀ ଏତେ ପ୍ରସିଦ୍ଧ ନଗରୀ, ତ୍ରିଭୁବନରେ ମଥୁରାନଗରୀର ନାଁ ପଡ଼ୁଛି, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏ ଧନୁଯାତ୍ରା ଓ ମଥୁରା ନଗରୀର କିଭଳି ଆହୁରି ବିକାଶ ହେଇପାରିବ, ଆହୁରି ଉନ୍ନତି ହେଇପାରିବ, ମହାରାଜଙ୍କର କ'ଣ ରହିଛି ଯୋଜନା?
ମୋରି ଯୋଜନା ରହିଛି ମଥୁରା ରାଜ୍ୟରେ ଧନୁଯାତ୍ରାର ଆହୁରି ଉନ୍ନତିକରଣ ପାଇଁ। ମୁଁ ସବୁବେଳେ ପ୍ରତ୍ୟେକ ବର୍ଷ ମୁଁ କହି ଆସିଛି, ଉନ୍ନତମାନର ସାଉଣ୍ଡ ଦରକାର ମଥୁରା ରାଜ୍ୟରେ। ଯେ ଯାହା ଜାଗାରେ ଠିକ ଅଛନ୍ତି, କିନ୍ତୁ ମଥୁରା ରାଜ୍ୟରେ ନିମ୍ନମାନର ସାଉଣ୍ଡ, ଏଇଟା ମୁଁ ମୁକ୍ତ କଣ୍ଠରେ ଘୋଷଣା କରୁଛି। କାହିଁକି ନା ଜାଣିନଥିବେ, ବରଗଡ଼ ଧନୁଯାତ୍ରାରେ ଯିଏ ବି କଂସ କରିବ, ମୁଁ ନୁହଁ, ଯିଏ ବି କରିବ, 14ରୁ 16 ଘଣ୍ଟା ଡ୍ୟୁଟି ଆବଶ୍ୟକ। 14ରୁ 16 ଘଣ୍ଟା ଯେ ଡ୍ୟୁଟି ଦେବ, ସେ ବରଗଡ଼ ଧନୁଯାତ୍ରାରେ କଂସ ହେଇପାରିବ। ସେଥିପାଇଁ ଦରକାର ଉନ୍ନତ ମାନର ସାଉଣ୍ଡ। ଯେତେ ବଡ଼ କଳାକାର ହେଲେ ମଧ୍ୟ ଯଦି ଉନ୍ନତ ମାନର ସାଉଣ୍ଡ ନାହିଁ, ତା ଭଏସ ଆସିବ ନାହିଁ। ଏଇଟା ମୁଁ ଦୃଢ଼ୋକ୍ତି ପ୍ରକାଶ କରି କହୁଛି।
ଭଲ କଥା, ଯୋଜନା ଆପଣଙ୍କର ରହିଛି। ତେବେ ମହାରାଜ କଂସଙ୍କ ପାଖରୁ ଆମେ ଭୁବନେଶ୍ୱର ପ୍ରଧାନଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ମହାରାଜ କଂସଙ୍କର ଚଳିତ ବର୍ଷର ଗୋଟେ ସବୁଠୁ ପ୍ରିୟ ସଂଳାପ ଯୋଉଟା ଆମେ ଦର୍ଶକମାନଙ୍କ ଶୁଣେଇବାକୁ ଚାହିଁବୁ ଆପଣଙ୍କ ମୁହଁରୁ, ମହାରାଜ କଂସଙ୍କୁ ଅନୁରୋଧ, ସବୁଠୁ ପ୍ରିୟ ସଂଳାପ ଶୁଣାନ୍ତୁ ଆଜି।
ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା, ଅହମେକମ ଦୀୟ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଳୟ। ଆ କୃଷ୍ଣ ମାମୁଁ କଂସାସୁର ରହିଛି ଅନାଇ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଧନ୍ୟବାଦ ମହାରାଜ। ବର୍ତ୍ତମାନ ଆମେ ଭୁବନେଶ୍ୱର ପ୍ରଧାନକୁ ପ୍ରଶ୍ନ କରିବା ପାଇଁ ଚାହିଁବୁ। ଭୁବନେଶ୍ୱର ପ୍ରଧାନ ସାଧାରଣ ମଣିଷଟିଏ, କିନ୍ତୁ ଯେତେବେଳେ ବରଗଡ଼ ଧନୁଯାତ୍ରା ଆସେ ସିଏ ପାଲଟି ଯାଆନ୍ତି ମଥୁରାଧିପତି। ପାଖାପାଖି 20-30 ଦିନର ଅଭ୍ୟାସ ଚାଲେ, 11 ଦିନ ଧରି ଚାଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସବୁଠାରୁ ବଡ଼ ଆକର୍ଷଣ ପାଲଟି ଯାଆନ୍ତି ସେ, ମହାରାଜ କଂସ ଭୂମିକାର ଅଭିନୟ କରନ୍ତି। ଏଇ ଯେଉଁ ଟ୍ରାନ୍ସଫର୍ମେସନ ହୁଏ ସାଧାରଣ ମଣିଷ ଭୁବନେଶ୍ୱର ପ୍ରଧାନରୁ ମହାରାଜ କଂସ, କେମିତି ଅନୁଭବ ହୁଏ ଭୁବନେଶ୍ୱର ପ୍ରଧାନକୁ ସେ ସମୟରେ?
ଦେଖନ୍ତୁ, ମୁଁ ଜଣେ ସାଧାରଣ ମଣିଷ, ଚାଷୀ ପରିବାରରେ ମୋର ଜନ୍ମ। 3 ପୁଅ, ମୋ ସ୍ତ୍ରୀ, 2 ବୋହୂ ଏବଂ ଗୋଟେ ନାତିକୁ ନେଇ ମୋ ଘର ସଂସାର, ମୋ ଗାଁକୁ ନେଇକି ମୋର ଘର ସଂସାର, ମୋ ସାହି ପଡ଼ିଶାଙ୍କୁ ନେଇ ମୋର ଘର ସଂସାର। ମୋ ଗାଁ ହେଉଛି 9ଟା ୱାର୍ଡ଼, 9ଟା ୱାର୍ଡ଼ରେ ମୁଁ ସଭାପତି ଅଛି। କାହିଁକି? ମୁଁ ପ୍ରଜାବତ୍ସଳ, ଜନସେବା କରିବା ହେଲା ମୋରି କାମ। କିନ୍ତୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ଯେତେବେଳେ ଡ୍ରେସ୍ ମେକଅପ୍ ହେଇକି ମୁକୁଟ ପରିଧାନ କରେ, ମୁଁ ହେଇଯାଏ ମଥୁରାର ରାଜରାଜେଶ୍ୱର।
ସୁଧା ପ୍ରଧାନ, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ଏଇ ଯେଉଁ ଲଗାତାର 3 ବର୍ଷ ଧରି ଆପଣ ମହାରାଜ କଂସ ଭୂମିକାରେ ଅଭିନୟ କରୁଛନ୍ତି, ସୌଭାଗ୍ୟ ଆପଣଙ୍କୁ ମିଳିଛି। ଏତେ ଲୋକ ଆଶାୟୀ ଥିଲେ ଅଭିନୟ ପାଇଁ, କିନ୍ତୁ ତା ଭିତରେ ଆପଣଙ୍କୁ ସେ ସୌଭାଗ୍ୟ ମିଳିଲା। ଏ ଅଭିନୟ ଦ୍ୱାରା ଆପଣଙ୍କୁ ବ୍ୟକ୍ତିଗତ ଭାବରେ କିଛି ଫାଇଦା ମିଳିଛି କି, ବା ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ପରିବର୍ତ୍ତନ ଆସିଛି କି?
ନା, ବ୍ୟକ୍ତିଗତ ଜୀବନରେ ଗୋଟାଏ ପରିବର୍ତ୍ତନ କାହିଁକି? ଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କେବଳ ଗୋଟାଏ ନାଁ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ। ଅନ୍ୟ କୌଣସି ଆଶା ମୋର ନାହିଁ।
ଆଜ୍ଞା, ଆପଣ ସାଧାରଣ ମଣିଷ, କିନ୍ତୁ ଯେତେବେଳେ କଂସ ଭୂମିକାରେ ଅଭିନୟ କରନ୍ତି, ଯେତେବେଳେ ସେ ଆସନରେ ବସନ୍ତି, ମୁକୁଟ ପିନ୍ଧି ଆପଣ ବାହାରନ୍ତି, ସେତେବେଳେ ଯିଏ ଆପଣଙ୍କ ହାବୁଡ଼ରେ ପଡ଼ନ୍ତି, ଯିଏ ଭୁଲ କାମ କରନ୍ତି, ସେ ଜିଲ୍ଲାପାଳ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଆପଣ ଦଣ୍ଡିତ କରନ୍ତି, ଯେତେ ବଡ଼ ଅଧିକାରୀ ହୁଅନ୍ତୁ। ତ ସେ ସମୟରେ ମନରେ କ'ଣ ଫିଲିଂ ଥାଏ? ଜଣେ ସାଧାରଣ ମଣିଷ ଏତେ ବଡ଼ ବଡ଼ ଅଧିକାରୀମାନଙ୍କୁ ଦଣ୍ଡିତ କରୁଛନ୍ତି, କେବେ ସେଥିପାଇଁ ଶଙ୍କା ମନରେ ଆସେ କି ମୁଁ ଦଣ୍ଡିତ କରୁଛି ଏତେ ବଡ଼ ଅଧିକାରୀ?
ନା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯିଏ ବି କଂସ କରିବ, କିମ୍ବା ମୁଁ ବର୍ତ୍ତମାନ କଂସ କରୁଛି, ମୁଁ ହେଉଛି 11 ଦିନ କାଳ ମଥୁରାର ରାଜରାଜେଶ୍ୱର। ସେ ମନ୍ତ୍ରୀ ହଉ ଯନ୍ତ୍ରୀ ହଉ, କାହାରିକୁ ଦେବି ନାହିଁ କ୍ଷମା। ଯଦି ଭୁଲ କରିଥିବ କ୍ଷମା ଦେବ ନାହିଁ କଂସ, ଏବଂ ଯଦି ଠିକ କରିଥିବ ତାକୁ ମୋ ପୁରସ୍କାର ମଧ୍ୟ ଦିଏ।
ଇଏ ଏକ ପୌରାଣିକ କଥାବସ୍ତୁକୁ ନେଇକି ଉତ୍ସବ ଯେତିକି, ଗୋଟେ ସାମାଜିକ ସଂସ୍କାର ଭାବରେ ମଧ୍ୟ ଏକୁ ଦେଖାଯାଏ, କାରଣ ଅନେକ କିଛି ସଂସ୍କାରମୂଳକ ପଦକ୍ଷେପ ମହାରାଜ କଂସ ଭାବରେ ଆପଣ ନିଅନ୍ତି, ଅନେକ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ କରନ୍ତି। ତ ଗୋଟେ ସାମାଜିକ ସଂସ୍କାର ମାଧ୍ୟମ ଭାବରେ କେତେ ଦୂର ଯେଉଁ ଆପଣଙ୍କର ପ୍ରୟାସଟା ସଫଳ ହୁଏ, କେତେ ଦୂର ଯାହା ଆପଣ ନିର୍ଦ୍ଦେଶ ଦେଇଥାନ୍ତି ପରବର୍ତ୍ତୀ ସମୟରେ କେତେ ଦୂର ତାହା କାର୍ଯ୍ୟକାରୀ ହୁଏ ବୋଲି ଆପଣ ଅନୁଭବ କରିଛନ୍ତି?
ବହୁତ କାର୍ଯ୍ୟକାରୀ ହୁଏ। ମୁଁ ବର୍ତ୍ତମାନ ବି କହୁଛି, ହେ ମୋ ମଥୁରାର ଆବାଳ ବୃଦ୍ଧ ବନିତା, ଗୋଟେ କଥା ମନେ ରଖ ସମସ୍ତେ, ମା ବାପା ହେଉଛନ୍ତି ଜିଅନ୍ତା ଠାକୁର। ମା ବାପାଙ୍କର କେବେ ଅବହେଳା କର ନାହିଁ। ଶ୍ରୀକ୍ଷେତ୍ରରେ ବସିଛନ୍ତି ଜଗନ୍ନାଥ ଠାକୁର, ରାଧାକୃଷ୍ଣ, ରାମ ଲକ୍ଷ୍ମଣ ସୀତା, ଏମାନେ କେହି ତମକୁ ଆଶୀର୍ବାଦ ଦେବେ ନାହିଁ।
କାହିଁକି ତାଙ୍କୁ ପାଇବା ପାଇଁ ତମକୁ କଠୋର ପରିଶ୍ରମ ଦରକାର, କିନ୍ତୁ ମା ବାପା ଠାକୁରକୁ ପାଇବା ପାଇଁ ପରିଶ୍ରମ ନାହିଁ, କେବଳ ଗୋଟାଏ ଭକ୍ତି। ଆଉ ମୁଁ କହୁଛି, ଥରେ ମୁଣ୍ଡିଆ ମାରିକି ମା ବାପାଙ୍କୁ ଘରୁ ବାହାର, ସବୁ କାର୍ଯ୍ୟରେ ସିଦ୍ଧି। ଜୀବନରେ ଏମିତି ଠାକୁର ଅଛନ୍ତି, ମା ବାପା ହାତ ଯୋଡ଼ି ପ୍ରାର୍ଥନା କଲେ ସାଙ୍ଗେ ସାଙ୍ଗେ ବର ପ୍ରାପ୍ତି। ତେଣୁ ମା ବାପା ଠାରୁ ବଡ଼ ଠାକୁର ଦୁନିଆରେ କେହି ନାହାନ୍ତି। ଦ୍ୱିତୀୟରେ, ତମେ ପ୍ରକୃତରେ ଯଦି ମଣିଷ, ପିତାମାତା ପ୍ରତି ତମର କର୍ତ୍ତବ୍ୟ କ'ଣ, ଭଉଣୀ ପ୍ରତି ତମର କର୍ତ୍ତବ୍ୟ କ'ଣ, ସମାଜ ପ୍ରତି ତମର କର୍ତ୍ତବ୍ୟ କ'ଣ, ନିଜେ ସମ୍ପାଦନ କର। କାହିଁକି ନା ମଣିଷ ଜନ୍ମ ହେଉଛି ଗୋଟେ ଦୁର୍ଲଭ ଜନ୍ମ। ଏ ଜନ୍ମରେ ଯାହା କରିବା ଆଉ ଖୋଜିଲେ ବି ମିଳିବନି। ସେ ପାପ ପୁଣ୍ୟର ବିଚାର ଏ ଜନ୍ମରେ ହେବ। ଯଦି ଭଲ କାମ କରିଥିବ ଲୋକ ପ୍ରଶଂସା କରିବେ, ଯଦି ଖରାପ କାମ କରିଥିବ ଲୋକ ଛି ଛାକର କରିବେ। ତେଣୁ ହେ ମୋର ମଣିଷ ସମାଜ, ସମସ୍ତେ ସଚେତନା ସମସ୍ତଙ୍କ ହୃଦୟରେ ଜାଗ୍ରତ ହଉ।
ଆଉ ଗୋଟିଏ ଦିନ ପରେ ସରିଯିବ ବରଗଡ଼ ଧନୁଯାତ୍ରା ଏବଂ ଆପଣଙ୍କ ମୁଣ୍ଡରେ ଆଉ ମୁକୁଟ ନଥିବ କି ଏ ପରିପାଟି ଆପଣଙ୍କର ଆଉ ନଥିବ କି ପାତ୍ର ମନ୍ତ୍ରୀଙ୍କ ଗହଣରେ ଆପଣ ନଥିବେ ଏବଂ ସାଧାରଣ ମଣିଷ ପାଲଟିଯିବେ। ଏଇ ଯେଉଁ ପାଖାପାଖି ମାସେ ପାଖାପାଖି ଆପଣ ଅଭ୍ୟାସ କଲେ, ତାପରେ 11 ଦିନ ଧରି ମହାରାଜ କଂସ ଭୂମିକାରେ ଅଭିନୟ କଲେ, ଏତେ ବଡ଼ ଯେଉଁ ରହିଲେ ଗୋଟେ ପରିବେଶ ଭିତରେ, ହଠାତ୍ ଯେତେବେଳେ ସାଧାରଣ ମଣିଷ ପାଲଟିଯିବେ, ସେଇ ଯେଉଁ ପରିବର୍ତ୍ତନଟା ତାକୁ କେମିତି ଆପଣ ଗ୍ରହଣ କରନ୍ତି? କେମିତି ଲାଗେ? ସହଜ ଲାଗେ କି ଆପଣଙ୍କୁ ପରିବେଶଟା ହଠାତ୍ କରି?
ପୁରା ସହଜ ଲାଗେ। ମୁଁ ହେଉଛି 11 ଦିନର କଂସ। 12 ନମ୍ବର ଦିନ ଯେତେବେଳେ ମୁଁ ମୋ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଦେଖିବି, ମୋତେ ଗୋଟେ ଅଲଗା ଲାଗେ। କାହିଁକି ନା ଏ ଯେଉଁ ରାକ୍ଷସ ପ୍ରକୃତି ଥିଲା 11 ଦିନର, ସେ ପ୍ରକୃତି ଆଉ ଜନ୍ମ ହେବ ନାହିଁ। ମୁଁ ମୋ ଗାଁ, ମୋ ସାଇ ଭାଇ, ମୋ ପଡ଼ିଶା, ମୋ ପରିବାର, ମୁଁ ଏ ସମସ୍ତଙ୍କୁ ନେଇ ଚଳିବି ନା। ତେଣୁ ନିଶ୍ଚୟ ପରିବର୍ତ୍ତନ ଆସିବ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟେ କଥା, ଆପଣ ଜଣେ କଳାକାର ଭାବରେ ମହାରାଜ କଂସ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଯେଉଁ ଯାହା ବି ଆପଣ ସଂଳାପ କହୁଛନ୍ତି, ଜଣେ କଳାକାର ଭାବରେ ଆପଣ ଭଗବାନଙ୍କୁ ବଧ କରିବା ପାଇଁ ଯୋଜନା ବା ଭଗବାନଙ୍କ ପ୍ରତି ଯାହା ଶବ୍ଦ ପ୍ରୟୋଗ କରିବେ, ଭଗବାନ କୃଷ୍ଣଙ୍କ ପ୍ରତି ଜଣେ କଳାକାର ଭାବରେ ଏସବୁ କରୁଛନ୍ତି, ଭୁବନେଶ୍ୱର ପ୍ରଧାନ ଏସବୁ କରୁନାହିଁ, ତାହେଲେ ପ୍ରାୟଶ୍ଚିତ ପୁଣି କାହିଁ କରନ୍ତି ପରବର୍ତ୍ତୀ ସମୟରେ?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଗୋଟେ ପରମ୍ପରା ଅଛି। 11 ଦିନ କାଳ ଏଠି ଯେ କଂସ କରିବ, ଆସନ୍ତାକାଲି ମାନେ 10 ତାରିଖ ଦିନ ଯେତେବେଳେ କଂସ ବଧ ହେବ, ସେ ଶ୍ରୀକ୍ଷେତ୍ର ଦର୍ଶନ କରିବ। ଏଇଟା ଗୋଟେ ପରମ୍ପରା ଅଛି। ସେ ପରମ୍ପରାଟା ଆମେ ସମସ୍ତେ ମାନିବାକୁ ବାଧ୍ୟ। ଯିବୁ, ସମୁଦ୍ରରେ ବୁଡ଼ ପକେଇବୁ। ଏଇଠି ପଇତା ଧାରଣ କରିଛୁ, ପଇତା ବିସର୍ଜନ କରିବୁ। କାହିଁକି ବୁଡ଼ ପକେଇବୁ? ସମୁଦ୍ରରେ ଅଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ, ଅନନ୍ତ ଶଯ୍ୟା ଉପରେ ଶୟନ କରିଛନ୍ତି। ସେଇଠି ସ୍ନାନ କରି ମୋକ୍ଷ ପ୍ରାପ୍ତି ହେବ। କାହିଁକି ନା 11 ଦିନ କାଳ ନାରାୟଣଙ୍କୁ ଆମେ ଗାଳିଗୁଲଜ କରିଛୁ, ଏଇଟା ଗୋଟେ ମଣିଷ ପକ୍ଷରେ ସମ୍ଭବ ନୁହଁ। ତେଣୁ ସେଠି ଟିକେ ସ୍ନାନ କରିଦେଲେ ଆମେ ନିଜ ମଧ୍ୟରେ ଗୋଟେ ଗର୍ବ ଆସେ, ଆନନ୍ଦ ଆସେ, ଆମେ ପାପମୋକ୍ଷ ହେଇଗଲୁ। ତାପରେ ଆସିବୁ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ହେଲେ ସ୍ୱୟଂ ଶିବ, ତାଙ୍କୁ ଦର୍ଶନ କରି ପାପମୋକ୍ଷ ହେବୁ। ଯିବୁ କାଳିଆ ସାଆନ୍ତ ପାଖକୁ, ସେଠି ଦର୍ଶନ କରିବୁ, ପାପମୋକ୍ଷ ହେବୁ।
କେବଳ ପରମ୍ପରାକୁ ଜଗିକିରି ଆପଣ ଏ କର୍ମଟି କରୁଛନ୍ତି, ଯୋଉ ମହାପ୍ରଭୁଙ୍କୁ ଦର୍ଶନ ହଉ ବା ସମୁଦ୍ରରେ ସ୍ନାନ, ପ୍ରାୟଶ୍ଚିତର ଭାବନା ଥାଏ କି ମନରେ ଯେ ମୁଁ ଭୁଲ କରିଛି ବା ମୁଁ ଭଗବାନଙ୍କୁ ଗାଳି ଦେଇଛି, ସେ ଭାବନା ଥାଏ କି ନା କେବଳ ଗୋଟେ ପରମ୍ପରାକୁ ଫଲୋ କରୁଛନ୍ତି?
ନିଶ୍ଚୟ ନିଶ୍ଚୟ ନା, ନିଶ୍ଚୟ ଭାବନା ଥାଏ। ଏଇଟା ଗୋଟେ ସୁଯୋଗ, ଠାକୁରଙ୍କୁ ଦର୍ଶନ କରିବା। ଯଦି ଯାହା ଭାଗ୍ୟରେ ନାହିଁ ସେ ପାଇପାରିବ ନାହିଁ। ତେଣୁ ଏଇଟା ଗୋଟେ ସୁଯୋଗ, ବରଗଡ଼ ଧନୁଯାତ୍ରା ଗୋଟେ ମାଧ୍ୟମ, ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରି ପାପକ୍ଷୟ ହଉ।
ଏଇ ଯୋଉ ପରମ୍ପରାଟା ରହିଛି, ଯୋଉ କଥା ଆମେ କଥା ହଉଥିଲେ ଯେ ସମସ୍ତଙ୍କୁ ଦଣ୍ଡିତ କରିବା, ଯିଏ ଭୁଲ କରୁଛି ପୁରସ୍କୃତ କରିବା, ଇଏ କ'ଣ ଯେବେଠାରୁ ଧନୁଯାତ୍ରା ଆରମ୍ଭ ହେଲାଣି ସେବେଠାରୁ ଆରମ୍ଭରୁ ହିଁ ଥିଲା ନା କେବେଠାରୁ ଆରମ୍ଭ ହେଲା, ନା ପୂର୍ବବର୍ତ୍ତୀ କଳାକାରଙ୍କୁ ଦେଖି ତାକୁ ଫଲୋ ପରବର୍ତ୍ତୀ ସମୟରେ ଅନ୍ୟମାନେ କଲେ? ଇଏ କେବେକାର ପରମ୍ପରା?
ନା, ଆଜି 71 ବର୍ଷ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପ୍ରଥମ ବର୍ଷରୁ ଏ ପରମ୍ପରା। ବରଗଡ଼ ଧନୁଯାତ୍ରା ପ୍ରଥମ ବର୍ଷରୁ ଏ ପରମ୍ପରା। କାହାରିକୁ ଦେବୁ ନାହିଁ କ୍ଷମା। କଂସ କଂସ।
ଯେତେବେଳେ ଭୁବନେଶ୍ୱର ପ୍ରଧାନ ଯେଉଁ 11 ଦିନ ଧରି ମହାରାଜ କଂସ ପାଲଟି ଯାଆନ୍ତି, ଆପଣଙ୍କର ଯେଉଁ ଦୈନନ୍ଦିନ ଦିନଚର୍ଯ୍ୟା ରହିଛି ସେଥିରେ କ'ଣ ସବୁ ପରିବର୍ତ୍ତନ ଆସେ?
ନା, ପରିବର୍ତ୍ତନ କିଛି ଆସେନି। ମୁଁ ଜଣେ ସାଧାରଣ ମଣିଷ। ମୁଁ ଘରେ ଥିଲେ ବି ସକାଳରୁ ଗାଧାଏ, ଏଇଠି ବି ଗାଧାଉଛି। ଘରେ ଥିଲେ ଠାକୁର ପୂଜା କରେ, ଏଠି ଟିକେ ଠାକୁର ପୂଜା କରୁଛି।
ମହାରାଜ କଂସ, ଆଉ ଗୋଟିଏ ଦିନ ଆପଣଙ୍କର ରାଜୁତି ଏବଂ ତାପରେ ସରିଯିବ, ପୁଣି ବର୍ଷ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତ ନୂଆ ବର୍ଷ 2020 ଉପନୀତ ହେଇଛି। କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆମେ ଚାହିଁବୁ ମହାରାଜ କଂସ ମଥୁରାବାସୀ ଏବଂ ରାଜ୍ୟବାସୀଙ୍କ ପାଇଁ ତାଙ୍କର ସନ୍ଦେଶ ଦିଅନ୍ତୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମୁଁ ବିଶ୍ୱବାସୀଙ୍କୁ ସନ୍ଦେଶ ଦଉଛି। ହେ ମୋର ନ୍ୟୁଜ୍ 18ର ଅଗଣିତ ଦର୍ଶକ ଦର୍ଶିକା, ନ୍ୟୁଜ୍ 18 ହେଉଛି ସାରା ମଥୁରା ରାଜ୍ୟରେ ଚ୍ୟାନେଲ ନମ୍ବର 1। ତେଣୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଲାଇଭ୍ ଦେଖିବା ପାଇଁ କେହି ଭୁଲିବେ ନାହିଁ। ଏବଂ ନ୍ୟୁଜ୍ 18 ମାଧ୍ୟମରେ ମୁଁ ଏହି ସନ୍ଦେଶ ଦେଉଛି, ଯିଏ ଯାହାକର ଜୀବନରେ ମାତା ପିତାଙ୍କୁ କେବେ କେହି ହତାଦର କରିବ ନାହିଁ। ଯାହା ଉପରେ ମାତା ପିତାଙ୍କର ଆଶୀର୍ବାଦ ଅଛି ସେ ପୁଅ ଯୁଗ ଯୁଗ ପାଇଁ ଅମର ହେଇ ରହିବ। ଏବଂ ମାତା ପିତାଙ୍କର ଆଶୀର୍ବାଦ ଯାହା ପାଖରେ ନାହିଁ ସେ ପୁଅ ଜନ୍ମ ଜନ୍ମାନ୍ତରେ ପଶୁ ହେଇକିରି ରହିବ। ଏ ହେଉଛି କଂସାସୁରର ଉପଦେଶ।
ବହୁତ ବହୁତ ଧନ୍ୟବାଦ ମହାରାଜ କଂସ। ପୁଣି ଥରେ ଆମେ କହିବୁ ମହାରାଜ କଂସ, ମଥୁରାଧିପତି କଂସଙ୍କର ଜୟ ହେଉ। ତ ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।